ସେ ମୁଁ ଓହ୍ଲେଇଲା ପରେ ବିଚାର କରିବି କେଉଁ ପଟେ ଯିବି, କିନ୍ତୁ ବୁଡ଼ ପକାଇବା ଭାଉଜକୁ ନେଇକି ଯାଉଛି ସିଓର। ଗୋଟେ ଉପଭୋଗ୍ୟ ଜାଗା ଲବଙ୍ଗଗିରି, ମାର୍ଚ୍ଚ 11ରେ ପୂର୍ଣ୍ଣାହୁତି ଉଦ୍ଘାଟନ। କୁମ୍ଭମେଳା ଯାଉଛି ଆଜି, କାଲି ବୁଡ଼ ପକାଇବି, ପରଦିନ ଫେରିବି। ସେ ମୁଁ ଓହ୍ଲେଇଲା ପରେ ବିଚାର କରିବି କେଉଁ ପଟେ ଯିବି, କିନ୍ତୁ ବୁଡ଼ ପକାଇବା ଭାଉଜକୁ ନେଇକି ଯାଉଛି ସିଓର। ସେଇଗୁଡ଼ାକ ମୁଁ କରେନି। ମୁଁ ଲୋକଙ୍କ ସାଥିରେ ପେଲି ଠେଲି ହେଇକି ଯାଇ ଗାଧେଇଲେ ଆନନ୍ଦ ଲାଗେ, ସେଥିରେ ଚାର୍ମ ଅଛି। ମୋ ସ୍ତ୍ରୀ କଥାରେ ଯାଉଛି ମୁଁ। ମାନେ ଏଇନା ସଂକ୍ରାନ୍ତି, ଚାରିଆଡ଼େ ଭୋଇସାହି ମେଳା, ସରସାଇ ମେଳା, ଅଷ୍ଟପହରୀ, ଫୁଟବଲ, କ୍ରିକେଟ, ଡେଲି 10-15ଟା ଯାଉଛି ମୁଁ। ଆକୁ ବନ୍ଦ କରି ମୋର ଯିବାର ଉଦ୍ଦେଶ୍ୟ ନାହିଁ, କିନ୍ତୁ ଯେହେତୁ ୱାଇଫ୍ ମୋର ଘର ତୁଲାଏ, ସେ ଘର କଥା ବୁଝେ, ସେ ମୋତେ ଚଳାଉଛି, ସେ ତା କଥାରେ ମୁଁ ଅମରନାଥ ଯାଇଛି, ବଦ୍ରିନାଥ ଯାଇଛି, କେଦାରନାଥ ଯାଇଛି, ପଶୁପତିନାଥ ଯାଇଛି, କୈଳାସ ଯାଇଛି, ମାନସର ବୁଡ଼ ପକେଇଛି। ଏଇଠି ଯେତେବେଳେ କହିଲା ମୋର ଅନୁରୋଧ ରଖ, ତେଣୁ ବାଧ୍ୟ ହେଇ ତା ଅନୁରୋଧ ରଖିଛି। କାରଣ ମୁଁ 10 ତାରିଖ ଡାକିଛି ଲବଙ୍ଗଗିରି ପାହାଡ଼ ଯେଉଁ ମାର୍ଚ୍ଚ 11 ଇନାଗୁରେସନ୍ ହେବ, ଲକ୍ଷେ ଲୋକ ଡାକୁଛୁ ଆମେ, ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛୁ, 1 ଲାଖ। ସାରା ଓଡ଼ିଶା, ଓଡ଼ିଶା ବାହାରୁ ଯିଏ ଆସିବେ, ବହୁତ ଫରେନ୍ରେ ଆସିବେ ବୋଲି ବି କହିଲେଣି। ସେ ଗୋଟେ ଏଭଳିଆ ଜାଗା, ଧଉଳି ପାହାଡ଼, ଧଉଳିଗିରି, ଖଣ୍ଡଗିରି, ଉଦୟଗିରି, ଆମ ଲବଙ୍ଗଗିରି। ଆମେ ମନ୍ଦିର ଆରମ୍ଭ କଲାବେଳକୁ ଗୋଟେ ଶିବଲିଙ୍ଗ ବାହାରିଲା, ଶିବ ମନ୍ଦିର ହେଇଛି, ଜଗନ୍ନାଥ ମନ୍ଦିର ହେଇଛି, ଲକ୍ଷ୍ମୀ ମନ୍ଦିର ହେଇଛି, ବିମଳା ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ସୌନ୍ଦର୍ଯ୍ୟକରଣ କରାଯାଇଛି, ଲାଇଟିଂ ହେଇଛି, ଗଛ ଲାଗିଛି। ଗୋଟେ ଉପଭୋଗ୍ୟ ଜାଗା ଲବଙ୍ଗଗିରି, ମାର୍ଚ୍ଚ 11ରେ ପୂର୍ଣ୍ଣାହୁତି ଉଦ୍ଘାଟନ।